ଆଇସିୟୁର 117 ନମ୍ବର ବେଡ୍ରେ ଥିବା ପେସେଣ୍ଟର କେହି ନିଜର ଲୋକ?
କେହି ଲୋକ ସାର୍, ଏଇ ସେଇ ରୋଗୀର ସାଙ୍ଗ।
ସାର୍, ନମସ୍କାର।
ଆଉ ଲେଟ୍ କରନ୍ତୁନି, ବିଲ୍ ରେଡି। 17,400 ଟଙ୍କା ଗୋଟେ ଦିନ ଆଇସିୟୁ ଚାର୍ଜ। ମେଡିସିନ ଟଙ୍କା ଡିପୋଜିଟ୍ କରି ଆପଣ
ସାର୍, ସେଇ କଥା ମୁଁ ଏବେ ଦିଦିଙ୍କୁ କହୁଥିଲି। ମୋର ସବୁ ଟଙ୍କା ଟ୍ରେନରେ ଚୋରି ହେଇଗଲା, ଗୋଟେ ଟଙ୍କା ବି ମୁଁ ଯୋଗାଡ଼ କରିପାରିଲିନି।
ଦେଖନ୍ତୁ, ସେ କଥା ଏଠି କେହି ଶୁଣିବେନି। ଏଇଟା ପ୍ରାଇଭେଟ ନର୍ସିଂ ହୋମ। 17,400 ଟଙ୍କା ଡିପୋଜିଟ୍ ନ କଲେ ତମେ ଶବ ନେଇପାରିବନି।
ଏ କାହା ଶବ? ଆପଣ ଇଏ କଣ କହୁଛନ୍ତି?
କଣ ହେଇଛି ସାର୍?
ଆରେ, ତମେ ଡକ୍ଟର ଶର୍ମାଙ୍କ ରିପୋର୍ଟ କଣ ଦେଖିନା?
ନାଇଁ ସାର୍।
ଆଇସିୟୁର 117 ନମ୍ବର ବେଡରେ ଯୋଉ ପେସେଣ୍ଟ ଥିଲା, ତାର ଡେଥ୍ ହେଇସାରିଛି।